ଭୁବନେଶ୍ୱର ଡୁମଡୁମା ହାଉସିଂ ବୋର୍ଡରେ ରହୁଥିବା ଫ୍ଲିପକାର୍ଟ ଡେଲିଭରି ବୟ ନିଖୋଜ। 2 ଦିନ ହେବ ନିଖୋଜ ଅଛନ୍ତି 24 ବର୍ଷୀୟ ମୃତ୍ୟୁଞ୍ଜୟ ମହାପାତ୍ର। ଶୁକ୍ରବାର 10ଟାରେ ସେ ଡେଲିଭରି ଦେବାକୁ ଯାଇ ଆଉ ଘରକୁ ଫେରି ନାହାନ୍ତି। ତାଙ୍କ ମୋବାଇଲ ଫୋନ୍ ବନ୍ଦ ରହିଛି। ପରିବାର ଲୋକେ ସମସ୍ତ ସମ୍ଭାବ୍ୟ ସ୍ଥାନରେ ଖୋଜାଖୋଜି କରିବା ପରେ ନିରାଶ ହୋଇଛନ୍ତି। ମୃତ୍ୟୁଞ୍ଜୟ ନିଖୋଜ ହୋଇଥିବା ନେଇ ଖଣ୍ଡଗିରି ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ପୋଲିସ ନିଖୋଜ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱର ଡୁମଡୁମା ହାଉସିଂ ବୋର୍ଡରେ ରହୁଥିବା ଫ୍ଲିପକାର୍ଟ ଡେଲିଭରି ବୟ ନିଖୋଜ। 2 ଦିନ ହେବ ନିଖୋଜ ଅଛନ୍ତି 24 ବର୍ଷୀୟ ମୃତ୍ୟୁଞ୍ଜୟ ମହାପାତ୍ର। ଶୁକ୍ରବାର 10ଟାରେ ସେ ଡେଲିଭରି ଦେବାକୁ ଯାଇ ଆଉ ଘରକୁ ଫେରି ନାହାନ୍ତି। ତାଙ୍କ ମୋବାଇଲ ଫୋନ୍ ବନ୍ଦ ରହିଛି। ପରିବାର ଲୋକେ ସମସ୍ତ ସମ୍ଭାବ୍ୟ ସ୍ଥାନରେ ଖୋଜାଖୋଜି କରିବା ପରେ ନିରାଶ ହୋଇଛନ୍ତି। ମୃତ୍ୟୁଞ୍ଜୟ ନିଖୋଜ ହୋଇଥିବା ନେଇ ଖଣ୍ଡଗିରି ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ପୋଲିସ ନିଖୋଜ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱର ଡୁମଡୁମା ହାଉସିଂ ବୋର୍ଡରେ ରହୁଥିବା ଫ୍ଲିପକାର୍ଟ ଡେଲିଭରି ବୟ ନିଖୋଜ। 2 ଦିନ ହେବ ନିଖୋଜ ଅଛନ୍ତି 24 ବର୍ଷୀୟ ମୃତ୍ୟୁଞ୍ଜୟ ମହାପାତ୍ର। ଶୁକ୍ରବାର 10ଟାରେ ସେ ଡେଲିଭରି ଦେବାକୁ ଯାଇ ଆଉ ଘରକୁ ଫେରି ନାହାନ୍ତି। ତାଙ୍କ ମୋବାଇଲ ଫୋନ୍ ବନ୍ଦ ରହିଛି। ପରିବାର ଲୋକେ ସମସ୍ତ ସମ୍ଭାବ୍ୟ ସ୍ଥାନରେ ଖୋଜାଖୋଜି କରିବା ପରେ ନିରାଶ ହୋଇଛନ୍ତି। ମୃତ୍ୟୁଞ୍ଜୟ ନିଖୋଜ ହୋଇଥିବା ନେଇ ଖଣ୍ଡଗିରି ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ପୋଲିସ ନିଖୋଜ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।